ବାଲି ଆଣିତେ ଯାଉଥିଲା ନା? ତେସଳା ଯାତ୍ରା ଏଠି ଚାଲିଛି।
ନିତାଇଲାଲ ଦେ। ମୋ ଝିଆରୀ ସେପଟୁ ଆସୁଥିଲା। ଇଏ ବାଲି ଗାଡ଼ି ଡମ୍ଫର ଯେ ଠିଆ ହେଇଛି ବର୍ତ୍ତମାନ, ସେ ଯାଉଥିଲା ସେପଟୁ ବାଲି ନେବା ପାଇଁ, ଚୋରା ବାଲି। ତାକୁ ବାଡ଼େଇକି ତାକୁ ଚକ ତଳେ ପୂରେଇଛି ଏବଂ ତାକୁ ତା ବ୍ୟାକବୋନ୍ କ'ଣ ବୋଧେ ଅସୁବିଧା ହେଇଛି। ବର୍ତ୍ତମାନ ହସ୍ପିଟାଲ ସେ ଅଛି। ଆମେ ତାକୁ ରାସ୍ତା ଘେରିଛୁ। ଏଇ ଚୋରା ଗାଡ଼ି ବାଲି ଚୋରି ଯେପର୍ଯ୍ୟନ୍ତ ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ରଖିବା, ଆମେ ଛାଡ଼ିବା ନାହିଁ। ସବୁଦିନ ଏଇଭଳିଆ ଅବସ୍ଥା ହେଉଛି, ରାତିରେ ଶୋଇ ହେଉନାହିଁ, ରାସ୍ତାଘାଟର ଅବସ୍ଥା ନାହିଁ। ଆମ ଘରେ ସାର୍ ଗଛରେ ଫୁଲ ଫଳୁନି, ଫୁଲ ଫୁଟୁନି, ଫଳ ଫଳୁନି। ଆମେ ବଞ୍ଚିବା ସାର୍ କେମିତି? ପରିବେଶକୁ ଯଦି ଏଇଭଳିଆ ଭାବରେ ଦୂଷିତ କରାଯାଏ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର ଇଏ ପାଇଁ, ପରିବେଶ ସୁରକ୍ଷା ପାଇଁ, କିନ୍ତୁ ଆଜି ଏଠି ପରିବେଶ କ'ଣ ହେଉଛି ଅବସ୍ଥା? କ'ଣ ପ୍ରଶାସନ କାହାକୁ ଆଖିକୁ ଦେଖାଯାଉନି? ରାସ୍ତା ଏମିତି ଅବସ୍ଥା ହେଇଛି। ଏଇ ଟ୍ରକ୍ ଗୁଡ଼ା କ'ଣ ସବୁ ଏଇ ରାସ୍ତାରେ ଯିବା ପାଇଁ ପରମିସନ୍ ଅଛି ତାଙ୍କର? ପରମିଟ୍ ଅଛି? ଦେଖେଇବା, ଦେଖାନ୍ତୁ। ଏ ଚୋରି ବାଲି ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ପାଟଣା ଗାଁରୁ, ଆମେ ସେ ପର୍ଯ୍ୟନ୍ତ ଛାଡ଼ିବା ନାହିଁ। ଏ ରାସ୍ତା ରୋକ କରିବା। ସେ ପିଲାର ମୋର ଜୀବନ କ'ଣ ହେଇଛି ମୁଁ ଜାଣେନି ଏପର୍ଯ୍ୟନ୍ତ, କିନ୍ତୁ ତା ଜୀବନ ବଞ୍ଚୁ ଏବଂ ଜନସାଧାରଣଙ୍କର ଜୀବନ ବଞ୍ଚୁ, ସମସ୍ତଙ୍କ ପାଇଁ ମୁଁ ଆଜି କହୁଛି, ସବୁ ଜନସାଧାରଣଙ୍କର ଜୀବନ ସୁରକ୍ଷା ପାଇଁ ଯଦି ପ୍ରଶାସନ କିଛି ନ କରେ, ତାହେଲେ ଆଜି ମୁଁ କହୁଛି, ଯାହା ହାତକୁ ନେବା କଥା ଆଇନ କାନୁନକୁ ମୁଁ ହାତକୁ ନେବି।
ଚୋରି ହଉନି, ରେଗୁଲାରଲି ବାଲି ଚୋରି ହଉଛି। ଆପଣମାନେ ଏଇପଟେ ପେଟ୍ରୋଲିଂ କରୁଛନ୍ତି, ଆପଣମାନଙ୍କ 10 ମିନିଟ୍ ହଉନି କାହିଁ କେସ୍?
ଯଶୋମତୀ ଦେ। ମୋ ଝିଆରୀର ଯେଉଁ କ୍ଷତି ହେଇଛି, ଏ ରାସ୍ତା ପଟେ ଯେରକ ବାଲି ଏକା କିଛି ନ ଯାଏ, ସମସ୍ତଙ୍କର କ୍ଷତି। ଆମ ଘର ଆଗରେ ପ୍ରତ୍ୟେକ ଲୋକ ପ୍ରାୟ ମ୍ୟାକ୍ସିମମ୍ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ଆମେ ତାଙ୍କୁ ସବୁବେଳେ କେଠି ମଲମ ଲଗାଉଛେ, କେଠି ଡାକ୍ତରଖାନା ନେଇଯାଉଛେ, କେଠି ପାଣି ଦେଉଛେ, ଆମ ଘର ରଖିକି ତାଙ୍କୁ ଖାଇବା ପାଇଁ ଦେଉଛେ। ଏଇଭଳିଆ ଇଏ ହେଉଛି। ଝିଆରୀ ଆସୁଥିଲେ ଆଉ ଆମେ ତ ଦେଖୁନେ, କହିଲେ ଆଉ ଆକ୍ସିଡେଣ୍ଟ।
ପରିବେଶ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପରିବେଶ କ'ଣ ହେଇଛି?
କାଲି ନାଇଟ୍ କରିକି ଶୋଇଥିଲି, ଅସୁବିଧା ହେଲା, ଯାଇଛନ୍ତି ଆଉ ମୁଁ ଗାଧେଇନି 2 ଦିନ ହେଲା।